ଗପର ନାଁ ହେଉଛି, ଗପର ଶୀର୍ଷକ ହେଉଛି ତୁମ ଇଚ୍ଛା ସବୁ ଠିକ୍। ସେଇ ଦୟାମୟ ଜଗଦୀଶ୍ୱରଙ୍କ ଇଚ୍ଛା ବୋଧହୁଏ ସବୁବେଳେ ଠିକ୍ ହୁଏ। ଆମେ ଯାହା ଆଶା କରୁ, ଯାହା ସ୍ୱପ୍ନ ଦେଖୁ, ତାହା ଠିକ୍ ହୁଏ, ତାହା ସଫଳ ରୂପାୟନ ହୁଏ ନାହିଁ। ଏମିତି ଯେମିତିକି ଜ୍ୟୋତ୍ସ୍ନାର ସ୍ୱପ୍ନ କେବେ ସତ ହେଇନଥିଲା, ଆଉ ସତ ହେଇଥିଲା ଯାହା ଜଗଦୀଶ୍ୱର ଦୟାମୟ ଯାହା ଚାହିଁଥିଲେ, ଦୟାମୟ ଲୀଳାମୟ ଯାହା ଚାହିଁଥିଲେ ତାହା ହିଁ ଠିକ୍ ଥିଲା। ତା ପାଇଁ ତାର ଜୀବନରେ ଏମିତି ଘଟିଥିଲା। ସେଦିନ ଥିଲା ଠିକ୍ ରଜର ପହିଲି ରଜର ପୂର୍ବଦିନ, ଅର୍ଥାତ୍ ସଜବାଜ। ସଜବାଜ ସକାଳୁ ଉଠି ଜ୍ୟୋତ୍ସ୍ନା ସବୁ କାମ ସାରି ଗାଧୋଇ ପାଧୋଇ ସଜବାଜରେ ମନ ଦେଇଥିଲା। ସକାଳୁ ସଞ୍ଜ ପର୍ଯ୍ୟନ୍ତ ସଜ ହେଉଥିଲା। ସକାଳୁ ସଞ୍ଜ ପର୍ଯ୍ୟନ୍ତ ବି ସଜ ସରିନଥିଲା। ଆଉ ରାତି ଅନେକ ହେଲା, 11ଟା ହେଲା ବେଳକୁ ମା' ଡାକିଲେ, ଜ୍ୟୋତ୍ସ୍ନା ଖାଇବୁ ଆ। ଠିକ୍ ରୂପେଲି ଜ୍ୟୋତ୍ସ୍ନା ପରି ତାର ମୁହଁ, ଆଉ ଜ୍ୟୋତ୍ସ୍ନା ରାତିରେ ତାର ଜନ୍ମ, ସେଥିପାଇଁ ବାପା ଦେଇଥିଲେ ନାଁ, ତା ନାଁ ରୂପେଲି ଜ୍ୟୋତ୍ସ୍ନା। ସତରେ ଦେଖିବାକୁ ସେ ରୂପାର ଠିକ୍ କଣ୍ଢେଇ ପରି ଆଉ ଶୁଭ୍ର। ତେଣୁ ତାକୁ ମା' ସବୁବେଳେ ଜ୍ୟୋତ୍ସ୍ନା ବୋଲି ଡାକନ୍ତି। ସମସ୍ତେ ବି ସେଇ ନାଁରେ ବହୁତ ଖୁସି ଥିଲେ। ସେଦିନ ଥିଲା, ମା' ବହୁତ ଡାକିବା ପରେ ଜ୍ୟୋତ୍ସ୍ନା ଖାଇବାକୁ ଗଲା। ଖାଇସାରି କିନ୍ତୁ ପୁଣି ତା ମନ ମାନିଲାନି, ପୁଣି ଆଉଥରେ ସଜ ହେବାକୁ ବସିଲା। ହାତରେ ମେହେନ୍ଦି କଲା ଆଉ କପାଳରେ ଚନ୍ଦନ ଟୋପା ଲଗେଇ ମଝିରେ ଗୋଟିଏ ଖଇରା ଟିକିଲି ଲଗେଇ ଦେଇଥିଲା। ତାର ସାଙ୍ଗ ରୀତା କହିଲା, ଦେଖିଲୁ ଜ୍ୟୋତ୍ସ୍ନା କେମିତି ଦେଖାଯାଉଛି, ବହୁତ ସୁନ୍ଦର ଦେଖାଯାଉଛି ନା, ଠିକ୍ ଯେମିତି ନୂଆ ବୋହୂଟିଏ ନା ତାକୁ। ହଁ, ଏମିତି ଦେଖାଯାଉଛି ଯେମିତି ଆସିଲେ ପ୍ଲାବନ ଆସିଲେ ଜୀବନସାଥୀ କରି ବାଛି ନେଇଯିବେ। ସମସ୍ତେ ହସିଲେ, ହସର ରୋଳ ଖେଳି ଯାଇଥିଲା। କିନ୍ତୁ ଜ୍ୟୋତ୍ସ୍ନା କହିଲା, ଟିକେ ଲାଜି ଯାଇଥିଲା। ପ୍ଲାବନ ତ ଆସିବାର ସମ୍ଭାବନା ନାହିଁ, କାରଣ ପ୍ଲାବନ ଅଛନ୍ତି ସୁଦୂର କାଶ୍ମୀରରେ। ଏବେ ଏ ବର୍ଷ ତାଙ୍କ ମାଆଙ୍କର ମୃତ୍ୟୁ ଘଟିଛି, ତେଣୁ ସିଏ ବି ଆସିବେନି। ତେଣୁ ରଜ ବହୁତ ଧୁମଧାମରେ ପାଳନ କରାଯିବ। କେତେ ଆଶା, କେତେ ସ୍ୱପ୍ନ ସବୁ ସେଇ ପହିଲି ରଜ ପାଇଁ। ଗୋଟିଏ ରାତିର ପ୍ରତୀକ୍ଷା ପରେ ଆସିବ ରଜ। ସେଦିନ ରଜ ଦୋଳି ଖେଳିବେ, ସଜ ହେବେ, ପୋଡ଼ପିଠା ଖାଇବେ, ପାନ ଖାଇବେ, ଇତ୍ୟାଦି ଇତ୍ୟାଦି। କିନ୍ତୁ ଇଏ କ'ଣ ହେଲା? ହଠାତ୍ ରାତି 2ଟା ବେଳକୁ ଗୋଟେ ଅପରଚ୍ୟୁନିଟି ବୋଲି ଭାବନ୍ତୁ ବା ଯାହା ବି ହଉ, ହଠାତ୍ ଜଣଙ୍କର ବିବାହ ଭାଙ୍ଗି ଯାଇଥିଲା। ତାଙ୍କ ନାଁ ସୁନୀଲ। ସୁନୀଲର ବିବାହ ଭାଙ୍ଗି ଯାଇଥିଲା। ସେ ତେଣୁ ଜ୍ୟୋତ୍ସ୍ନାକୁ ଜୀବନ ସଙ୍ଗିନୀ କରିବା ପାଇଁ ତାକୁ ପ୍ରପୋଜାଲ୍ ଦେଇଥିଲେ ଜ୍ୟୋତ୍ସ୍ନାର ଭେଣେଇ, ଆଉ ସେଥିରେ ସମ୍ମତି ଜଣାଇଥିଲେ ଜ୍ୟୋତ୍ସ୍ନାର ବାପା, ଆଉ ସମସ୍ତେ ରାଜି ହେଇଥିଲେ। ହଠାତ୍ ଦିନ ରାତି 3ଟା ବେଳକୁ ଜ୍ୟୋତ୍ସ୍ନାର ବିବାହ କାର୍ଯ୍ୟ ଆରମ୍ଭ ହୋଇଥିଲା, ଆଉ ଜ୍ୟୋତ୍ସ୍ନା ବିବାହ ବେଦୀରେ ବସିଥିଲା। ରଜକୁ ଅପେକ୍ଷା କରିଥିଲା। ଇଏ କ'ଣ ହେଲା? ସତରେ କ'ଣ ରୀତା କଥା ସତ ହେଲା? ଆଉ ସେ କ'ଣ ନୂଆ ବୋହୂ ସତରେ ହେଇଯିବ? ସତକୁ ସତ ପହିଲି ରଜ ଆଉ ରଜ ଦୋଳି ଖେଳ ଛାଡ଼ି ଚାଲିଗଲା ଶାଶୁଘର। ଆଉ ସେ ବାନ୍ଧି ହେଇଗଲା ନିବିଡ଼ ବନ୍ଧନରେ ସୁନୀଲ ଆଉ ଜ୍ୟୋତ୍ସ୍ନା। ତାଙ୍କୁ ଏମିତି ଜୀବନ ପଥ ବହୁତ ଗତି କଲା, ଭଲରେ ଗତି କଲା। ଆଉ ସେଦିନଠାରୁ ଜ୍ୟୋତ୍ସ୍ନା ଭୁଲିଗଲା ସେଇ କୁଆଁରୀ ରଜ, ସଜ, ଦୋଳି ଖେଳ ସବୁକିଛି। ସେ ବାଧ୍ୟ ହୋଇ ଚାଲିଗଲା ରାଜସ୍ଥାନ। ଆଉ ସେଠି ଓଡ଼ିଶାର ରଜ ପର୍ବକୁ ସେ କେବଳ କ୍ୟାଲେଣ୍ଡର ପୃଷ୍ଠାରେ ହିଁ ଦେଖେ, କିନ୍ତୁ ଆସିପାରେନି ବହୁତ। କିନ୍ତୁ ଜୀବନ ଗତି ବହୁତ ଭଲ ଚାଲିଥିଲା। ଗୋଟେ ପୁଅ ହେଇ ତାର କିଛି ଦିନ ପରେ ଗୋଟେ ପୁଅ ହେଲା, ଆଉ ପରବର୍ତ୍ତୀ ଷ୍ଟେଜ୍ରେ ଗୋଟେ ଝିଅ ହେଲା। ମନ ଖୁସିରେ ଗତି କଥା, କିଛି ଅସୁବିଧା ହୁଏନି। ଏମିତି ଭାବେ ବୋଧହୁଏ ସେଇଟା ଈଶ୍ୱରଙ୍କର ଇଚ୍ଛା ଥିଲା। ତାର ତ ଇଚ୍ଛା ନଥିଲା, ଈଶ୍ୱରଙ୍କ ଇଚ୍ଛା ଥିଲା। ସେ ଭଲ ଭୁଲି ଯାଇଥିଲା ସେଇ କୁମାରୀ ରଜ ଆଉ ତାର ପ୍ରୀତି ପ୍ରଣୟର ପ୍ଲାବନକୁ। ପ୍ଲାବନ କିନ୍ତୁ ଭୁଲି ପାରିନଥିଲେ ଜ୍ୟୋତ୍ସ୍ନାକୁ। ସେ କିନ୍ତୁ ଭାବେ ନା ଏଇଟା ବୋଧହୁଏ ଠିକ୍ ତା ପାଇଁ ଈଶ୍ୱର ଯାହା କହନ୍ତି ନା, ରୀନା ଅପା କହନ୍ତି କି ମ୍ୟାରେଜ୍ ଫିକ୍ସ ଆଟ୍ ହେଭେନ୍। ବୋଧହୁଏ ସ୍ୱର୍ଗରେ ତା ପାଇଁ ବିବାହ ସ୍ଥିର କରାଯାଇଥିଲା ସୁନୀଲଙ୍କ ସହ, ପ୍ଲାବନଙ୍କ ସହ କେମିତି ହେଇଥାନ୍ତା? ଏଇଟା ଯଦି ସମସ୍ତେ ବୁଝିପାରନ୍ତେ ଏ ଦୁନିଆରେ ଯେ ମ୍ୟାରେଜ୍ ଫିକ୍ସ ଆଟ୍ ହେଭେନ୍, ଏତେ ଅସୁବିଧା ହୁଅନ୍ତାନି। ସତରେ ଅଲିଲା, ଅରୂପା ଏମାନେ ସବୁ କ'ଣ କଲେ? ଭଲ ପାଇବାକୁ ଗୁରୁତ୍ୱ ଦେଇ ସୁଇସାଇଡ଼୍ ବି କରିଦେଲେ, କିନ୍ତୁ ଲାଭ କ'ଣ ହେଲା? ତେଣୁ ସେ ସେମିତି କରିନି, ଯାହା ହଉ ଈଶ୍ୱରଙ୍କ ଇଚ୍ଛାକୁ ସେ ମାନି ନେଇଛି। ଆଉ ନିଜକୁ ଧନ୍ୟ ମନେ କରେ ଏଇଥିପାଇଁ ଯେ ତାଙ୍କ ଈଶ୍ୱର ଇଚ୍ଛା ମାନି ନେଇଥିଲେ ବି ତାର ଜୀବନରେ କିଛି ଅସୁବିଧା ହୁଏନି। ତେଣୁ ଜୀବନର ଗତିପଥ ସେମିତି ଚାଲିଥିଲା। ଆଉ ଈଶ୍ୱରଙ୍କୁ ମନେ ମନେ ଧନ୍ୟବାଦ ଦିଏ, ଆଉ ସାଙ୍ଗମାନଙ୍କୁ ଅନୁରୋଧ କରେ, ଭଲ ପାଇବାର ଗୋଟେ ଅଳିକ ଅଭିଳାଷକୁ ପୂରଣ କରିବା ପାଇଁ ଯାଇ ଜୀବନ, ମୂଲ୍ୟବାନ ଜୀବନ ହରାନ୍ତୁ ନାହିଁ। ଆଉ ହରେଇଲେ ଯାହା କେବେ ଫେରେନି। ତେଣୁ ସବୁବେଳେ ସେଇ ଈଶ୍ୱରଙ୍କୁ ମାନି ନେବା ଉଚିତ। ଈଶ୍ୱରଙ୍କ ଇଚ୍ଛା ହିଁ କାର୍ଯ୍ୟକାରୀ ହୁଏ, ଆଉ ଏଇଟା ସବୁବେଳେ ଠିକ୍। ଧନ୍ୟବାଦ ଦିଏ ଈଶ୍ୱରଙ୍କୁ, ମନେ ମନେ କହେ।
ଈଶ୍ୱର, ତୁମେ ଯାହା କର ତୁମର ଇଚ୍ଛା ଠିକ୍। ତୁମ ଇଚ୍ଛା ସବୁ ସମସ୍ତଙ୍କ ଜୀବନରେ ଏମିତି ସୃଷ୍ଟି କରୁ। ତୁମ ଇଚ୍ଛା ସବୁଦିନ ସମସ୍ତଙ୍କ ଜୀବନରେ ଏମିତି ନଈ ହୋଇ ବହିଯାଉ ଆଉ ସମସ୍ତେ ତାକୁ ଗ୍ରହଣ କରିନିଅନ୍ତୁ। ଅନୁକୂଳ ସ୍ରୋତରେ ହିଁ ଗଲେ ଜୀବନର ଗତିପଥ ଭଲ ହୁଏ, ଆଉ ପ୍ରତିକୂଳ ସ୍ରୋତରେ ଯିବାଟା କଷ୍ଟ ହୁଏ ଆଉ ପୂରଣ କେବେ ହୁଏନି। ତେଣୁ ସମସ୍ତଙ୍କୁ ସାଙ୍ଗମାନଙ୍କୁ ଅନୁରୋଧ କରେ ଈଶ୍ୱରଙ୍କ ଇଚ୍ଛାକୁ ସମ୍ମାନ ଦେବା ପାଇଁ ଆଉ ନିୟତିର ନିର୍ଦ୍ଦେଶକୁ ମାନି ନେବା ପାଇଁ, କାରଣ ତାଙ୍କ ଇଚ୍ଛା ସବୁ।